ତ ମୁଁ ପା ସେଇ ମ ଯିଏ କାଲି ଷ୍ଟିକ୍ ପନିର କରିଥିଲା, ସେଇ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସା ଟିପ୍ସ ନେଇକି ଆସିଛି। ଜାଣିଛନ୍ତି ତ ସେ ଟିପ୍ସଟା କ'ଣ? ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ। ସତ କହୁଛି ଆଜ୍ଞା, କେବେ ବି ମୋ କଥାକୁ ହେ ଜ୍ଞାନ କରିବେନି। ମୁଁ ଯାହା କହେ ପୁରା ସତ୍ୟ। ଟିକେ ରୁହନ୍ତୁ। ଏଥର ହେଲା। କଥା କ'ଣ କି, ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟିକେ ଏମିତି ସେ ଲାଗି ଲଗେଇଛି। ଆଉ ନହେଲେ ନ ଲଗେଇଲେ ଠିପି ତା ଏଇଟା ନ ଲଗେଇଲେ ଆଉ ସୁନ୍ଦର କେମିତି ଦେଖାଯିବି? ଆଉ ସୁନ୍ଦର ନ ଦେଖାହେଲେ ଆଉ ଏ ଭିଡ଼ିଓରେ କିଛି ମାନେ ନାହିଁ। ହଁ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଟପିକ୍ ଉପରକୁ ଆସିବା। କ'ଣ ଟପିକ୍ଟା? ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସେ ଟିପ୍ସ କହିବି ବୋଲି କହିଥିଲି। ଶୁଣନ୍ତୁ, କରୋନା ଟାଇମ୍ରେ ବହୁତ ହାନି ଲାଭ ହେଇସାରିଲାଣି, ଟଙ୍କା ପଇସା ବି ଆଉ ଆପଣମାନଙ୍କ ପାଖରେ ନଥିବ। ଆଉ ଇଏ କରୋନା ସେ ହେଲା, ଆଉ କରୋନାରେ ଆପଣଙ୍କ ବିଜନେସ୍ ସବୁ ବୁଡ଼ିଗଲା, ଆଉ ଆପଣ ଯୋଉ ଗୁପଚୁପ ଦୋକାନ, ଚାଟ ଦୋକାନ କରିକି ଯାହା ପେଟ ପୋଷୁଛନ୍ତି। ମୁଁ ଆପଣଙ୍କୁ ଆଜି ଗୋଟେ ଏତେ ସୁନ୍ଦର ଆଇଡ଼ିଆ ଦେବି, ଆପଣଙ୍କ ପାଖରେ ତ ଖାଲି ପଇସାର ବର୍ଷା ହବ, ବର୍ଷା। କ'ଣ କରିବେ ନା, ନୂଆ ବର୍ଷ ଯୋଉଦିନ ଜାନୁଆରୀ 1, ଡିସେମ୍ବର 31 ତାରିଖ ଦିନ ରାତି 12ଟା ବେଳେ ଆପଣ କ'ଣ କରିବେ ନା, ଆପଣଙ୍କ ଘର ପାଖରେ ଥିବା ପୋଖରୀରେ 3 ଘଣ୍ଟା ପୁରା ବୁଡ଼ିକି ରହିବେ। କେତେ ଘଣ୍ଟା? କେତେ ଘଣ୍ଟା? 3 ଘଣ୍ଟା। ଏମିତି କ'ଣ ଚାହିଁଛ? 3 ଘଣ୍ଟା କହିଲି ମାନେ 3 ଘଣ୍ଟା ବୁଡ଼ିକି ରହିବ। ଯଦି ତୁମେ ପଇସା ଚାହୁଁଛ, ଆଉ ଯଦି ପଇସା ଦରକାର ନାହିଁ ନ କର, ମୋର କ'ଣ ଯାଉଛି? ମୁଁ ତୁମ ଭଲ ପାଇଁ କହିଲି। ଶୁଣ, 3 ଘଣ୍ଟା ପୋଖରୀରେ ବୁଡ଼ିକି ରହିବ। ରହିଲେ କ'ଣ ହେବ ନା, ଗୋଟେ ପୁରୁଷ ଯାଏଁ, ମାନେ ତୁମେ ବଞ୍ଚିଥିବା ଯାଏଁ ବିନା କାମରେ, ବିନା ପରିଶ୍ରମରେ ଖାଲି ଖାଇବ, ଖାଇବ, ଅୟସ କରିବ, ବୁଝିଲ? ଆଉ ଯଦି ତୁମେ, ଆପଣ ସାର୍ ମାନେ, ମ୍ୟାଡାମ ମାନେ, ଦିଦି ମାନେ, ବୋଉ ମାନେ, ଭଉଣୀ ମାନେ, ଭାଇ ମାନେ, ମଉସା ମାନେ, ପିଉସା ମାନେ, ଅଜା ମାନେ, ଆଈ ମାନେ, କାକି ମାନେ, ଖୁଡ଼ି ମାନେ, ବଡ଼ବାପା ମାନେ, ବଡ଼ମା ମାନେ, ହୋ, ଆଉ ମୁଁ ରିଲେସନ ଜାଣିନି ଏତିକି। ଆଉ ଯେତିକି ସଂସାର ରିଲେସନ ଥିବ, ଆପଣମାନେ କାନ ଖୋଲି ଶୁଣି ରଖନ୍ତୁ। ଯଦି ଆପଣମାନେ ଆପଣଙ୍କ 5 ପୁରୁଷ 10 ପୁରୁଷ ଯାଏଁ ବିନା ପରିଶ୍ରମରେ, ବିନା କଷ୍ଟରେ, ବିନା ବାଧାରେ ଖାଇବାକୁ, ଶୋଇବାକୁ, ଆରାମସେ ଅଏସ କରିବାକୁ ଯଦି ଚାହୁଁଥାନ୍ତି, ତାହେଲେ ଏଇ ଟିପ୍ସଟା ଆପଣମାନଙ୍କ ପାଇଁ ନିହାତି ଜରୁରୀ। କ'ଣ ନିହାତି ଜରୁରୀ? ଭେରି ଇମ୍ପୋର୍ଟାଣ୍ଟ, ବୁଝିଲେ? ସେ ଟିପ୍ସଟା କ'ଣ କହିଲେ? ଜାନୁଆରୀ 1 ତାରିଖ ଦିନ ରାତି 2ଟା ବେଳେ ଆପଣ ଗୋଟେ ବାଲ୍ଟିରେ ପାଣି ଆଣିବେ, ବାଲ୍ଟିଏ ପାଣି ଆଣିବେ ଆଉ 10 କେଜି ବରଫ ଆଣି ସେଇ ବାଲ୍ଟିରେ ମିଶେଇବେ। ମିଶେଇଲା ସାରିଲା ପରେ ବରଫ ତରଳି ଗଲେ ପାଣି ପୁରା ପୁରା ୱାଟର ହେଇଯିବ। ହେଇଗଲା ପରେ ଆପଣ ସେଇ ପାଣିରେ ମୁଣ୍ଡ ଧୋଇକି ପୁରା ଗାଧେଇବେ, ମନ ଧ୍ୟାନ ଦେଇକି ଗାଧେଇବେ। ଏଇମିତି ଗାଧେଇଲେ କ'ଣ ହେବ ନା, ସେମିତି 10 ବାଲ୍ଟି କରିକି 10 10 କେଜି ବରଫ ମିଶେଇକି ଆପଣ ଜାନୁଆରୀ 1 ତାରିଖ ରାତି 2ଟା ନା ଗୋଟେ କ'ଣ କହିଲି ଦିନ ଗାଧେଇବେ। ଗାଧେଇଲା ପରେ କ'ଣ ହେବ? ଯଦି ଆପଣ ସେମିତି ଗାଧେଇଲେ ଆପଣଙ୍କ 10 ପୁରୁଷ 15 ପୁରୁଷ ଯାଏ ବିନା କଷ୍ଟରେ, ବିନା ବାଧ୍ୟରେ, ବିନା ସଂଗ୍ରାମରେ ଖାଇବେ, ଖାଉଥିବେ। ଆଉ 10 ଇଞ୍ଚ ନା, 10 ଇଞ୍ଚ ନୁହଁ, 32 ଇଞ୍ଚ ନା, 64 ଇଞ୍ଚ ନା, 128 ଇଞ୍ଚ ନା, ଇଏ ବି ହଉନି। ପୁରା ଏ ପୃଥିବୀଟା ଯେତିକି ବଡ଼ ଆକାର, ସେତିକି ବଡ଼ ଆକାରରେ ଏଲଇଡି ଟିଭି ତୁମ ଘରେ ଲଗେଇବ ବିନା କଷ୍ଟରେ। ଖାଲି ତ ତୁମ ପାଖରେ ପଇସା ବର୍ଷିବ, ଆଉ ତୁମେ ତ ଯାହା ଚାହିଁବ, ଯାହା ଚାହିଁବ, ଯାହା ଚାହିଁବ ସେଇଆ କିଣିବ, ଯାହା ଚାହିଁବ କରିବ, ଆଉ କ'ଣ? କିନ୍ତୁ ଏଇଭଳିଆ ଏଇଟା କଲେ ହିଁ ଯାଇକି ତୁମକୁ ପଇସା ମିଳିବ, ପଇସାର ବର୍ଷା ହବ। ବୁଝିଲେ ଆଜ୍ଞା? ମାନିବେ ମୋ କଥାକୁ। ଯଦି ନ ମାନିବେ ତାହେଲେ ମୁଁ କ'ଣ କରିବି? ଆକ୍ଚୁଆଲି ମୁଁ ସେଇଟା କରିଥାନ୍ତି ଯେ, ଆଉ ଏପା କଣ ମୋ ଦେହଟା ଖରାପ, ସେଇ ଲାଗି ଆଉ ମୁଁ କରିପାରୁନି। କିନ୍ତୁ ଆପଣମାନେ ଭଲସେ କରିବେ, କରିକି ଜଣେଇବେ କ'ଣ ହେଲା କ'ଣ ନାହିଁ, ବୁଝିଲେ? ରହୁଛି, ନମସ୍କାର।